ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲ ମାଧ୍ୟମରେ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ କାହାଣୀ ନେଇ ଆସିଛି। ମହାରଥୀ ଦାନବୀର କର୍ଣ୍ଣଙ୍କ ଠାରୁ ଆମେ କ'ଣ ଶିକ୍ଷା ଗ୍ରହଣ କରିବା ଉଚିତ, ସୁନ୍ଦର ଭାବରେ ଆପଣମାନେ ଜାଣିଛନ୍ତି। ଦୈବାୟତ କୁଳେ ଜନ୍ମ ମମ ଆୟତ ପୁରୁଷତମ। ଏହି ମହାରଥୀ ଶ୍ରେଷ୍ଠ ବୀର, ଶ୍ରେଷ୍ଠ ଧନୁର୍ଦ୍ଧରୀ କର୍ଣ୍ଣ, ଯିଏକି ଜନ୍ମ ହେବା ମାତ୍ରକେ ତାଙ୍କର ମାତା ଗଙ୍ଗା ନଦୀରେ ଭସେଇ ଦେଇଥିଲେ, ଆପଣମାନେ ଜାଣିଛନ୍ତି। ପୁଣି ରାଧେୟ ଅଧିରଥ ତାଙ୍କୁ ଲାଳନ ପାଳନ କରି ବଡ଼ କରାଇଥିଲେ ଏବଂ ରାଧେୟ ନାମରେ ଜଗତରେ ପରିଚିତ ହୋଇଥିଲେ। ଏସବୁ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ଯେତେବେଳେ ଶସ୍ତ୍ର ବିଦ୍ୟା ଶାସ୍ତ୍ର ବିଦ୍ୟା ଶିଖିବା ପାଇଁ ଆସିଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ, ତାହା ମଧ୍ୟ ସଫଳ ହୋଇନଥିଲା। ପୁଣି କପଟ କରି ଛଳନାର ଆଶ୍ରୟ ନେଇ ନିଜକୁ ବ୍ରାହ୍ମଣ ଯୁବକ କହି ପରଶୁରାମଙ୍କ ଠାରୁ ଶସ୍ତ୍ର ଶାସ୍ତ୍ର ବିଦ୍ୟା ହାସଲ କରିଥିଲେ। ଫଳ କ'ଣ ଘଟିଲା? ଅଭିଶାପ ପାଇଥିଲେ। ଏସବୁ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ପୁଣି ଶବ୍ଦଭେଦ ବାଣ ମାଧ୍ୟମରେ ଯେତେବେଳେ ହରିଣ ଶିକାର କରିବା ପାଇଁ ଯାଇଥିଲେ, ଭୁଲବଶତଃ ବ୍ରାହ୍ମଣ ଦମ୍ପତିଙ୍କର ମୃତ୍ୟୁବରଣ ଘଟିଥିଲା। କାହାଙ୍କ ଦ୍ୱାରା? ସେଇ ମହାରଥୀ କର୍ଣ୍ଣ ଶବ୍ଦଭେଦ ବାଣ ପ୍ରୟୋଗ କରିଥିବା ହେତୁ ବ୍ରାହ୍ମଣ ଦମ୍ପତିଙ୍କର ମୃତ୍ୟୁବରଣ ଘଟିଥିଲା। ତାଙ୍କଠାରୁ ମଧ୍ୟ ଅଭିଶାପ ପାଇଥିଲେ। କ'ଣ ପାଇଥିଲେ? ଶ୍ରେଷ୍ଠ ଯୁଦ୍ଧ ସମୟରେ ଏହି ରଥର ଚକ ଭୂମିରେ ପୋତିଯିବ। ଏସବୁ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। କୌନ୍ତେୟ କୌନ୍ତେୟ ହୋଇଥିଲେ ମଧ୍ୟ ସାରା ଜଗତ ତାଙ୍କୁ ରାଧେୟ ବୋଲି ଜାଣିଥିଲେ। ସୁତପୁତ୍ରର ନିନ୍ଦା ଅପବାଦ ମଧ୍ୟ ସେ ବହୁତ ସହ୍ୟ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତଥାପି ସେ ଭାଙ୍ଗି ପଡ଼ିନଥିଲେ। କର୍ମ ଉପରେ ବିଶ୍ୱାସ କରିଥିଲେ। ନିଜର ବାହୁବଳ ଉପରେ ଦୃଢ଼ ବିଶ୍ୱାସ କରି ସଫଳର ଶିଖରରେ ପହଞ୍ଚି ଯାଇଥିଲେ। ସେଇ କୁନ୍ତି ମାତା ପ୍ରତ୍ୟେକ ଦିନ ପିଲାମାନଙ୍କ ପାଇଁ ମିଠେଇ ତିଆରି କରି ପଡ଼ୋଶୀମାନଙ୍କର ପିଲାଙ୍କୁ ବାଣ୍ଟୁଥିଲେ। ଠିକ୍ ସେହି ସମୟରେ କର୍ଣ୍ଣ ମଧ୍ୟ ବାଲ୍ୟ ଅବସ୍ଥାର ଘଟଣା, ସିଏ କ'ଣ କରୁଥିଲେ? ମିଠେଇ ନେବାକୁ କୁନ୍ତୀଙ୍କ ପାଖକୁ କେବେ ବି ଆସୁନଥିଲେ। ଠିକ୍ ସେହି ସମୟରେ ଗଙ୍ଗାପୁତ୍ର ଭୀଷ୍ମ ତେଜମୟ ବାଳକକୁ ଦେଖି ତାଙ୍କ ପାଖକୁ ଆସିଲେ। ତୁମେ କିଏ? ତୁମର ପରିଚୟ କ'ଣ? ମୁଁ ରାଧେୟ, ମୁଁ ସୁତପୁତ୍ର ରାଧେୟ। ତାପରେ ତାଙ୍କୁ ପ୍ରଶ୍ନ କଲେ, ହେ ପୁତ୍ର, କ'ଣ ପାଇଁ ଅନ୍ୟ ପିଲାମାନେ ମିଠେଇ ନେବା ପାଇଁ କୁନ୍ତି ମାତାଙ୍କ ପାଖକୁ ଯାଉଛନ୍ତି, ତୁମେ କ'ଣ ପାଇଁ ତାଙ୍କ ପାଖକୁ ନ ଯାଇ ଏକା ଏକା ବସି ରହୁଛ? ସୁନ୍ଦର ଭାବରେ ସେ କହିଥିଲେ। କ'ଣ କହିଥିଲେ? ଦାନ ଦେବାର ମୋର ଅଧିକାର ଅଛି, ଦାନ ଗ୍ରହଣ କରିବାର ମୋର ଇଚ୍ଛା ନାହିଁ। ଚିନ୍ତନ କରନ୍ତୁ, କେତେ ସ୍ୱାଭିମାନ। କିନ୍ତୁ ଆଜିର ଏହି କଳିଯୁଗର ଯୁବକ ଯୁବତୀମାନଙ୍କର ଯଦି ଆମେ ଉଦାହରଣ ନେବା, ସାମାନ୍ୟ ଅର୍ଥ ପାଇଁ କ'ଣ କରୁଛନ୍ତି? ନିଜର ସ୍ୱାଭିମାନକୁ ବିକ୍ରି କରୁଛନ୍ତି।
ଏହିସବୁ ଗାଢ଼ ତତ୍ତ୍ୱ ମହାରଥୀ କର୍ଣ୍ଣଙ୍କ ଠାରୁ ଆମେ ଶୁଣିଲୁ। ଜୟ ଜଗନ୍ନାଥ।